ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପିପିଏଲ୍ର ଆଉ ଏକ ନୂଆ ବିଷୟବସ୍ତୁ ସହିତ ମୁଁ ସୁଦାମ ବାରିକ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଏଭଳି ଜିନିଷ ବା ଏଭଳି ଏକ ବିଷୟ ଆପଣଙ୍କୁ ଦେଖିବାକୁ ଯାଉଛୁ, ଯେଉଁଥିରେ ଆପଣ ହୁଏତ ଭାବିବେ ଯେ ବାସ୍ତବରେ ସରକାରଙ୍କ ରାଜକୋଷରୁ ଯେଉଁଭଳି ଭାବରେ ବିପୁଳ ପରିମାଣର ଅର୍ଥ ନଷ୍ଟ ହେଉଛି ବା ତୋଷାରପାତ ହେଉଛି, ତା ପାଇଁ ଦାୟୀ କିଏ, ସରକାର ନା ଜନସାଧାରଣ?
ଆରେ ମୂଳରୁ ପେଲି ଦଉନା, ଏଇଠି କାହିଁ ଯାଉଛ ଏତେ ଇଏ କରିବାକୁ?
ଏ ଦୃଶ୍ୟ ଆମେ ଯାହା ଦେଖାଉଛୁ, ଏହା ହେଉଛି ବର୍ତ୍ତମାନର କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ନିର୍ବାଚନ ମଣ୍ଡଳୀ ବା କଟକ ସଦର ଅଞ୍ଚଳର, ଯେଉଁଠି ଏକ ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ଯାହା ହେଇଥିଲା, ସେ ବ୍ୟୟ ଅଟକଳର ଅନେକ ମାତ୍ରାରେ ଖର୍ଚ୍ଚ ହୋଇସାରିଛି, କିନ୍ତୁ ଅବସ୍ଥା ଏଇଭଳି ଭାବରେ ଅଛି।
ହୁଁ। ପେଲି ଦିଅ ମୂଳରୁ, ପେଲି ଦଉନା ମୂଳରୁ, ମୂଳରୁ ତ ଯିବ ସାରି।
ଏହା ହେଉଛି ଏକ ରୋଷ ଘରର ଚିତ୍ର। ଆପଣମାନଙ୍କୁ ଆମେ ଯାହା ଦେଖାଉଛୁ, ଦୀର୍ଘ ଏକ ବର୍ଷ ପୂର୍ବେ ଯେତେବେଳେ ରୋଷ ଘରଟି କାର୍ଯ୍ୟ ପାଇଁ ପ୍ରସ୍ତାବ ଆସିଥିଲା ଏବଂ ତା ପାଇଁ ରାଜ୍ୟ ସରକାର ବ୍ୟୟ ଅଟକଳ କରିଥିଲେ ଏବଂ ବ୍ୟୟ ମଞ୍ଜୁର ହେଇଥିଲା ଏବଂ କାମ ମଧ୍ୟ ଆରମ୍ଭ ହେଇଥିଲା, କିନ୍ତୁ ସମାନ ଭାବରେ ଆଜି ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ, ସେ କାମର ଅନେକ ମାତ୍ରାରେ ପଇସା ଖର୍ଚ୍ଚ ହେଇସାରିଥିଲେ ମଧ୍ୟ ନା କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି, ନା ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଇ ପିପିଏଲ୍ ମାଧ୍ୟମରେ, ଅତ୍ୟନ୍ତ ଦୁଃଖଦାୟକ। ଏ ସରକାରଙ୍କ ଅର୍ଥକୁ କିଭଳି ଭାବରେ ପାଣି ଭଳି ଦିଆଯାଉଛି। ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ ଯେ ଯେଉଁ ଅର୍ଥକୁ ରାଜ୍ୟ ସରକାର ଆମମାନଙ୍କୁ ଦେଉଛନ୍ତି ବା ରାଜ୍ୟ ସରକାରଙ୍କ ମାଧ୍ୟମରେ ଆମମାନଙ୍କ ପାଖକୁ ଆସୁଛି, ରାଜ୍ୟ ସରକାର ମଧ୍ୟଙ୍କର ସେତିକି ଗୁରୁଦାୟିତ୍ୱ ରହିଛି କି ଏ କାମର କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯାଇପାରିବ। ସମାନ ଢଙ୍ଗରେ ଯେତେବେଳେ ଗୋଟେ ପ୍ରଶ୍ନ ଆସୁଛି ମନ ଭିତରକୁ ଯେ ରାଜ୍ୟ ସରକାର ଯେଉଁ ଅର୍ଥ ମଞ୍ଜୁର କଲେ ଯେଉଁ ପ୍ରକଳ୍ପ ପାଇଁ, ପ୍ରକୃତରେ ସେ ପ୍ରକଳ୍ପ କେତେ ଦୂର କାର୍ଯ୍ୟକ୍ଷମ ହେଲା, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଗଲା କଟକ ସଦର ଅଞ୍ଚଳରେ, ଏଥିପ୍ରତି କାହାର ବି ଦୃଷ୍ଟି ନାହିଁ। ଏହା ଅତ୍ୟନ୍ତ ଏକ ଲଜ୍ଜାଜନକ ଘଟଣା। ଏ ଘଟଣା କେବଳ କଟକ ସଦରର ନୁହଁ, ଏ ସମଗ୍ର ଓଡ଼ିଶାର ପ୍ରାନ୍ତରେ ଯଦି ଆପଣ ଦେଖିବେ, ଅନେକ ଜାଗାରେ ଅନେକ ପ୍ରକଳ୍ପ ହେଉଛି, କିନ୍ତୁ ପ୍ରକଳ୍ପର ଶେଷକୁ କେହି ଦେଖୁନାହାନ୍ତି। ବ୍ୟୟ ଅଟକଳ ହେଇଗଲା 50 ଲକ୍ଷ, କାମ 40 ଲକ୍ଷ ସରିଗଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହେଇନି ବା କାମର ଗୁଣାତ୍ମକ ମାନ ସେତିକି ବୃଦ୍ଧି ପାଇନି।
ଆରେ ମୂଳରୁ ପେଲି ଦଉନା, ଏଇଠି କାହିଁ ଯାଉଛ ଏତେ ଇଏ କରିବାକୁ?
ଏ ଘଟଣା ଦେଖେଇବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ରାଜ୍ୟ ସରକାର ନିଜର ରାଜକୋଷରୁ ଯେଉଁ ଅର୍ଥ ବ୍ୟୟବରାଦ କରୁଛନ୍ତି, ସେ ଅର୍ଥ କିଭଳି ଭାବରେ ତୋଷାରପାତ ହେଉଛି ବା କିଭଳି ଭାବରେ ନଷ୍ଟ ହେଉଛି, ତାହା ଏକ ଜ୍ୱଳନ୍ତ ଉଦାହରଣ।
ହୁଁ। ପେଲି ଦିଅ ମୂଳରୁ,
ଏ ଘଟଣା ହେଉଛି କଟକ ଜିଲ୍ଲାର ବା କଟକ ସଦରର ନିଶ୍ଚିନ୍ତକୋଇଲ ବ୍ଲକ, ଯେଉଁଭଳି ଭାବରେ ଏଠି ଏକ ରୋଷ ଘର ପାଇଁ ପ୍ରକଳ୍ପ କରିଛନ୍ତି ରାଜ୍ୟ ସରକାର ଏବଂ ସେ ଅର୍ଥକୁ କିଭଳି ଭାବରେ ନଷ୍ଟ କରାଯାଉଛି, ଆପଣମାନେ ଆମର ଏଇ ପିପିଏଲ୍ର ଏକ୍ସକ୍ଲୁସିଭ ଶୋ ମାଧ୍ୟମରେ ଦେଖିପାରୁଥିବେ।
ପେଲି ଦଉନା ମୂଳରୁ, ମୂଳରୁ ତ ଯିବ ସରି।
ଏବଂ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଆମେ ଦେଖେଇବୁ ଯେ ରାଜ୍ୟ ସରକାର କିଭଳି ଭାବରେ ତାଙ୍କର ଯେଉଁ ରାଜକୋଷରୁ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ତାହାର ସୁବିନିଯୋଗ ହେଇପାରୁନି, ତାହାର ସମସ୍ତ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖେଇବୁ। ଏବଂ ସେ ପର୍ଯ୍ୟନ୍ତ ଆମେ ଏଇ ପିପିଏଲ୍ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, ଯଦି ଆପଣଙ୍କ ପାଖରେ ଏଭଳି କିଛି ଭିଜୁଆଲ ଅଛି ବା ଆପଣ ଚାହୁଁଛନ୍ତି କି ରାଜ୍ୟ ସରକାରଙ୍କ ଅର୍ଥ ଏଭଳି ଭାବରେ ନଷ୍ଟ ହେଉଛି, ଆମକୁ ପଠାନ୍ତୁ ଏବଂ ଆମେ ତାକୁ ସ୍ଥାନ ଦେବୁ ଆମ ପିପିଏଲ୍ର ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପିପିଏଲ୍ ଚ୍ୟାନେଲ୍ ଗୋଟିଏ ନୂତନ ଚ୍ୟାନେଲ୍ ଓଡ଼ିଶାରେ ଆରମ୍ଭ କରିଛନ୍ତି। ଓଡ଼ିଶା ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା ପିପିଏଲ୍ ଚ୍ୟାନେଲ୍କୁ ଜଣାଉଛି।